ଶ୍ରୀମନ୍ଦିର_କାର୍ଯ୍ୟାଳୟରେ ଛତିଶା ନିଯୋଗ ଓ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳ, ଏସ୍ ପି, ବିଭିନ୍ନ ନିଯୋଗର ସେବାୟତ ଉପସ୍ଥିତ ଅଛନ୍ତି। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ବୈଠକରେ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ଅନୁଷ୍ଠିତ ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଏଥିସହ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଆଜି ଶ୍ରୀମନ୍ଦିର_କାର୍ଯ୍ୟାଳୟର ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ କଣ ଆଲୋଚନା କରାଯାଇଛି, କଣ ବିଶେଷ ଭାବରେ ସ୍ଥିର କରାଯାଇଛି?
20 ତାରିଖରେ ପଡୁଛି ପବିତ୍ର ଅକ୍ଷୟ ତୃତୀୟା। ସେଥିପାଇଁକା ମହାପ୍ରଭୁଙ୍କର ରଥ ନିର୍ମାଣ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହବ। ସେଥିପାଇଁକା ଆଜି ଶ୍ରୀମନ୍ଦିର_କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଛି, ଛତିଶା ନିଯୋଗ ବୈଠକ। ଏବେ ବର୍ତ୍ତମାନ ଛତିଶା ନିଯୋଗ ବୈଠକ ସରିଛି ଏବଂ ନୀତି ସବ୍ କମିଟି ବୈଠକ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମୁଖ୍ୟ ପ୍ରଶାସକଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅନେକ ସେବାୟତ ବନ୍ଧୁମାନେ ଯୋଉମାନେ ଆସିଥିଲେ ସେମାନେ ସମସ୍ତେ ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ତେବେ ଯାହା ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର ଦ୍ୱାରଫିଟା 3ଟା ରାତିରୁ ହବା ପାଇଁକା, ଭୋର 3ଟାରୁ ହବା ପାଇଁକା ପ୍ରାବଧାନ ରହିଛି ଏବଂ 3ଟା ରୁ, କାହିଁକିନା ଆଜି ଜାଣନ୍ତୁ ଯେହେତୁ ସମୟ ନୀତି ଶ୍ରୀମନ୍ଦିରରେ ନୀତିକାନ୍ତି ତ୍ୱରାନ୍ୱିତ ହବା ପାଇଁକା ଯୋଉ ପ୍ରଚେଷ୍ଟା ଚାଲିଛି ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଏକ ପ୍ରକାର ବିଫଳ ହବାକୁ ଯାଉଛି। କାହିଁକିନା ଆଜି ସକାଳ 7ଟା 40 ମିନିଟ ସମୟରେ ମଙ୍ଗଳା ଆଳତୀ ନୀତି ହେଇଥିଲା। ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ଯଦି 7ଟା 40 ସମୟରେ ହବ ତେବେ ନୀତି କେମିତିକା ଆଗକୁ ବଢିବ? ନୀତି ଦିନ ରାତି ଏମିତିକା ବ୍ୟାପକ ଭାବରେ ଅନିୟମିତ ଭାବରେ ବେଆଇନ ମାନେ ଯୋଉଭଳି ଭାବରେ ବେଆଇନ ଭାବରେ ଚାଲିବ ଏବଂ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ ଯଦି ଦେଖିବେ ନୀତି ବିଳମ୍ବିତ କ୍ରମାଗତ ଭାବରେ ଚାଲିଛି ଏବଂ ଏହାକୁ କିଭଳି ଭାବରେ ସୁଧାର ଆସିପାରିବ ସେ ନେଇ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ତା ସହିତ ଯେହେତୁ 8 ତାରିଖ ଆସନ୍ତାକାଲି ଠାରୁ 8 ତାରିଖରୁ 8, 9, 10, 11 4 ଦିନ ଧରି ରତ୍ନ ଭଣ୍ଡାରର ଗଣତି ମଣତି କରାଯିବ। ଯୋଉ ବାହାର ଭଣ୍ଡାର ରହିଛି ତାର ରତ୍ନ ଅଳଙ୍କାରକୁ ସବୁ ଗଣତି ମଣତି କରାଯିବ ପ୍ରକ୍ରିୟା ରହିଛି। ଏବଂ ଶନିବାର ବି ମଧ୍ୟ ଯେହେତୁ ପଡୁଛି 11 ତାରିଖ, 11 ତାରିଖରେ ବି ମଧ୍ୟ ଗଣତି ହେବ ଏବଂ ତା ସହିତ 13 ତାରିଖ ରଖାହେଇଛି ଏବଂ 16 ତାରିଖରୁ 18 ତାରିଖ ରଖାଯାଇଛି। ଏଇ ପର୍ଯ୍ୟାୟକ୍ରମେ ଏଇ ମାସରେ ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଚାଲିବ। ଯେହେତୁ 20 ତାରିଖରୁ ଆରମ୍ଭ ହୋଇଯାଉଛି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ପରଠାରୁ ଆଉ ରତ୍ନ ଭଣ୍ଡାର ଗଣତି ମଣତି କରିବାରେ ନିଶ୍ଚିତ ଭାବରେ ବାଧା ଉପୁଜିବ ଭକ୍ତ। ଏବଂ ଯେହେତୁ ଅନେକ ନୀତି ରହୁଛି, ଚନ୍ଦନ ଲାଗି ରହୁଛି, ଦୁଇ ଦୁଇ ଥର ଆଲ୍ଟ ଲାଗି ରହୁଛି, ଅନେକ ନୀତି ମହାପ୍ରଭୁଙ୍କର ରହୁଛି। ତେଣୁକରି ଯାହା ଆମେ ଆଶା କରିବା ଯେ ମହାପ୍ରଭୁଙ୍କ ଯେବେ ରଥଯାତ୍ରା ହବ, ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଘୋଷ ଯାତ୍ରାରେ ବାହାରିବେ, ଯୋଉ ସମୟ 10-12 ଦିନ ସମୟ ରହିବ ତା ଭିତରେ ହିଁ ଆମେ ଆଶା କରିବା ଭିତର ରତ୍ନ ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହବ। ଆମେ ଆଶା କରୁଛୁ ଯେ ଯାହା ସୂଚନା ମିଳୁଛି ଯେ ଏଇ ସମୟ ଭିତରେ 16 ତାରିଖ, ଆସନ୍ତା 16 ତାରିଖ ଭିତରେ ପ୍ରାୟତଃ ବାହାର ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇପାରେ ବୋଲିକା ଯାହା ଅନୁମାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମହାପ୍ରଭୁଙ୍କର ନୀତିକାନ୍ତିକୁ ଗୁରୁତ୍ୱ ଦେବା ସହିତ ରତ୍ନ ଭଣ୍ଡାର ଅଳଙ୍କାର ଯୋଉ ଗଣତି ମଣତି କରାଯିବ ସେତେବେଳେ ସମୟରେ ଭକ୍ତମାନଙ୍କ ପାଇଁକା ଭିତର କାଠ ଦର୍ଶନ ବନ୍ଦ ରହିବ। ସବୁ ଭକ୍ତ ଦର୍ଶନାର୍ଥୀ ମାନେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ସହଯୋଗ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଭକ୍ତ ସମାଜକୁ ମଧ୍ୟ ନିବେଦନ କରିଛନ୍ତି। ସିଧା
ପ୍ରଦୀପ, ୟା ଭିତରେ ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ, ସବୁ ସେବାୟତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ, ଏ ବାବଦରେ କିଭଳି ଭାବରେ ଗୁରୁତ୍ୱ ଆରୋପ କରାଯାଇଛି, କଣ ଆଲୋଚନା କରାଯାଇଛି?
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିରରେ ନୀତି ବିଳମ୍ବିତ ହଉଛି, ତବେ ଯେହେତୁ ସାଇଜାତ ଥିଲା ଏବଂ ସାଇଜାତ ତର ରାବଣ ବଧ ସରିଛି ଏବଂ କେବଳ 12 ତାରିଖରେ ରହୁଛି ଅଭିଷେକ ନୀତି ରହିବ, ଗୌରବ ସାହିରୁ ଶେଷ ସାଇଜାତ ହବ ଏବଂ ଯୋଉ ସାଇଜାତ ପାଇଁକା ବି ମଧ୍ୟ ଅନେକ ସମୟରେ ନୀତି ବି ମଧ୍ୟ ପ୍ରଭାବିତ ହୋଇଛି। ତ ଦେଖିବାକୁ ଦୃଷ୍ଟିରେ ଦେଖିବାକୁ ଗଲେ କିଭଳି ଭାବରେ ଆଗକୁ ରଥଯାତ୍ରା ଆସୁଛି, ପବିତ୍ର ଅକ୍ଷୟ ତୃତୀୟାରୁ ନୀତିକାନ୍ତି କେମିତି ଭାବରେ ଶୃଙ୍ଖଳିତ ହେଇପାରିବ ସେ ନେଇ ଛତିଶା ନିଯୋଗରେ ଆଜି ବ୍ୟାପକ ଭାବରେ।
ଓକେ।
ଓକେ ପ୍ରଦୀପ, ଯାହା ଆପଣ ସୂଚନା ଦେଉଥିଲେ କି ଏ ବୈଠକ ଯାହା ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେଭଳି ଭାବରେ ଛତିଶା ନିଯୋଗ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଗଣତି ମଣତିଠୁ ଆରମ୍ଭ କରି ରଥ ନିର୍ମାଣ କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି, ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ ଆମେ ଆଲୋଚନା କରିବା। ଆମ ସହିତ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ମଧୁସୂଦନ, ଯଦିଓ ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, କଣ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯିବ, କିଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ପର୍ଯ୍ୟନ୍ତ, ତା ସହିତ ରତ୍ନ ଭଣ୍ଡାରରେ ଗଚ୍ଛିତ ଅଳଙ୍କାରର ଗଣତି ମଣତି, କଣ ଆଲୋଚନା ବିସ୍ତୃତ ଭାବରେ କରାଗଲା? ଓକେ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ନିଯୋଗର ସେବାୟତ ଉପସ୍ଥିତ ରହିଥିଲେ। ଆସନ୍ତା 20 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବ। ବୈଠକରେ ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେବ। ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଏଥିସହିତ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବା ନେଇ ମଧ୍ୟ ଆଲୋଚନା ହୋଇଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମଧୁସୂଦନ, ये ବୈଠକ ଶେଷ ହୋଇଛି, କଣ ବିଶେଷ ଭାବରେ ଆଲୋଚନା କରାଯାଇଛି? ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତିଠୁ ଆରମ୍ଭ କରି ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ, ଚନ୍ଦନ ଯାତ୍ରାର ଶୃଙ୍ଖଳିତ ନୀତି ନିର୍ଘଣ୍ଟ, କଣ ବିସ୍ତୃତ ଭାବରେ ଆଲୋଚନା କରାଗଲା?
ଦେଖନ୍ତୁ, ଯୋଉ କଥା ଆମେ ପୂର୍ବରୁ କହିଥିଲେ ଯେ 8 ତାରିଖ, 9 ତାରିଖ ଏବଂ 10 ତାରିଖ ସହିତ 11 ତାରିଖ ଶନିବାର ମଧ୍ୟ ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ। ଯେହେତୁ ବାହାର ରତ୍ନ ଭଣ୍ଡାରରେ ମାନେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତେଣୁ ଗଣତି ଏବଂ ମଣତି କାର୍ଯ୍ୟ ଅନେକ ଦିନ ଧରି ଲାଗିବ। ତେଣୁ 4 ଦିନ କ୍ରମାନ୍ୱୟ ଭାବେ 4 ଦିନ ରତ୍ନ ଭଣ୍ଡାରର ଗଣତି କାର୍ଯ୍ୟ କରାଯିବ। ବାହାର ରତ୍ନ ଭଣ୍ଡାର ଶନିବାର ସତ୍ତ୍ୱେ ଯୋଉ ଏସ୍ଓପି କରାଯାଇଥିଲା, ଶନିବାରରେ କୌଣସି ମତେ ଗଣତି ମଣତି କରାଯାଇ ପାରିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଛତିଶା ନିଯୋଗରେ ମଧ୍ୟ ନିଷ୍ପତ୍ତି ନିଆଗଲା, ଶନିବାର ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ 13 ତାରିଖରେ ଗଣତି କାର୍ଯ୍ୟ କରାଯିବ ଏବଂ 14 ତାରିଖରେ ଯେହେତୁ ପଣା ସଂକ୍ରାନ୍ତି ରହିଛି, ତାକୁ 14 ଏବଂ 15 ଛାଡ଼ିଦେଲା ପରେ 16 ତାରିଖ, 17 ତାରିଖ ଏବଂ 18 ତାରିଖ 3 ଦିନ ଧରି ରତ୍ନଭଣ୍ଡାରର ବାହାର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। କାରଣ ମହାପ୍ରଭୁଙ୍କର ସୁନା ବେଶ, ରାଜରାଜେଶ୍ୱର ବେଶ ଏବଂ ରାଜାଧିରାଜ ବେଶ ପାଇଁ ଯେଉଁ ସବୁ ସ୍ୱର୍ଣ୍ଣ ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ରହିଥାଏ, ତାହା ବାହାର ରତ୍ନ ଭଣ୍ଡାରରେ ରହିଛି। ତେଣୁ ଏସବୁ ଗଣତି ଏବଂ 3D ଯୋଉ ମ୍ୟାପିଂ କରାଯିବ ଏବଂ ଭିଡିଓଗ୍ରାଫି, ଫଟୋଗ୍ରାଫି, ଡିଜିଟାଲାଇଜେସନ ଏବଂ ତା ସହିତ ଟ୍ୟାଗିଂ, ଏସବୁ ଅନେକ ଦିନ ଲାଗିବ।
ଓକେ, ବିସ୍ତୃତ ଆଲୋଚନା ଇଏ ଦିଗ ଉପରେ କରାଯାଇଛି।
ତେଣୁ।
ରତ୍ନଭଣ୍ଡାର ଗଣତି ମଣତି, ଚନ୍ଦନ ଯାତ୍ରା ନୀତି ନିର୍ଘଣ୍ଟ ଏବଂ ରଥ ନିର୍ମାଣ କାର୍ଯ୍ୟର ସମୀକ୍ଷା। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।